ଆମ ଗାଁରେ ମାଲ୍ୟଗିରି ଫିଲ୍ମ ସୁଟିଂ କଲେ, ଆମକୁ ବ୍ୟବହାର କଲେ, ଆମକୁ କାମରେ ଲଗାଇଲେ। ଆମେ ସେମାନଙ୍କ ସୁଟିଂ ପାଇଁ କେତେ କ'ଣ କିଣିଛୁ। ଆଉ ସବୁ କିଣିଲା ପରେ 96,500 ଟଙ୍କା ହୋଇଥିଲା। ଆମକୁ ଚେକ୍ ଦେଲେ, କିନ୍ତୁ ବାଉନ୍ସ ହୋଇଯାଇଛି। ଟଙ୍କା ଉଠାଇବାକୁ ଗଲାବେଳୁ ଟଙ୍କା ନାହିଁ। ହଁ ଆଜ୍ଞା, ମାଲ୍ୟଗିରି ଫିଲ୍ମକୁ ନେଇ ଆସିଛି ଏଭଳି କିଛି କଥା, ଯାହାକୁ ନେଇ ଚର୍ଚ୍ଚା ଜୋରରେ ଧରିଛି। ଏ ଗାଁର ଯୁବକମାନଙ୍କୁ ଫିଲ୍ମରେ କାମରେ ଲଗାଇ ତାଙ୍କୁ ଠକି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ସେପଟେ ପ୍ରଡ୍ୟୁସର ମନା କରିଛନ୍ତି, ସେଭଳି କୌଣସି ଠକେଇ କରାଯାଇନି। ଯାହା କିଛି ଦେବାର ଥିଲା ଆମେ ଦେଇଥିଲୁ, ପୋଲିସ ସାମ୍ନାରେ ଦେଇଥିଲୁ। ଆଉ ଯଦି ଚେକ୍ ବାଉନ୍ସ ହେବାର ଥିଲା, ଏତେ ଦିନ ପରେ କାହିଁକି ଏ କଥା ଉଠୁଛି? ଏଥିରେ କିଏ ନା କିଏ ଖଳ ପ୍ରକୃତିର ଲୋକ ମୁଣ୍ଡ ଖଟାଇଛନ୍ତି, ଆଉ ସେଥିପାଇଁ କିଛି ଯୁବକ ଏଭଳି ତାଙ୍କ କଥାରେ ପଡ଼ି ଅଭିଯୋଗ ଆଣିଛନ୍ତି।
ସେଇଟା ସେ ଟାଇମ୍ରେ କରିବା କଥା, ଏବେ କାହିଁ ସେଇଟା କରୁଛନ୍ତି? ଏଠି ଗୋଟେ କିଛି ଲୋକ ଯେମିତି ଏସବୁ କଣ୍ଟ୍ରୋଭର୍ସି କରୁଛନ୍ତି, କିଛି ଲୋକ ହିଁ ଏଇଟା କରାଉଛନ୍ତି।
ହଁ ଆଜ୍ଞା, ମାଲ୍ୟଗିରି ଫିଲ୍ମଟି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଅବସ୍ଥିତ ଓଡ଼ିଶାର ତୃତୀୟ ଉଚ୍ଚତମ ଶୃଙ୍ଗ ମାଲ୍ୟଗିରି ନାମରେ ନିର୍ମାଣ କରାଯାଇଥିଲା ଏବଂ ଫିଲ୍ମଟି ପାଲଲହଡ଼ାର ଭାଷା ଚାଲିଚଳନ ଉପରେ ଆଧାରିତ ହୋଇଛି। ଏ ଫିଲ୍ମଟି ପାଲଲହଡ଼ା, ମାଲ୍ୟଗିରି ସହ ବିଭିନ୍ନ ଅଞ୍ଚଳରେ ସୁଟିଂ କରାଯାଇଥିଲା। ଏଥିରେ ପ୍ରଡ୍ୟୁସର ରିଙ୍କୁ ଜେନା ଓ ପ୍ରଡ୍ୟୁସର ମ୍ୟାନେଜର ଚିତ୍ତରଞ୍ଜନ ପ୍ରଧାନ ଥିଲେ। ଫିଲ୍ମର ଡାଇରେକ୍ଟର ଭାବେ ଶଶୀର ସାହୁ ଓ ପିନାକୀ ଥିଲେ। ତେବେ ଏହି ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ପାଲଲହଡ଼ା ଅଞ୍ଚଳକୁ ବଛାଯାଇଥିଲା। ଆଉ ଏଥିରେ ସେଇ ଗାଁ ବା ସେଇ ଅଞ୍ଚଳର ଅମିତ ସାହୁ, ସୁଶୀଲ ବାରିକ, ଭୂପେନ ନାୟକ, ଯଶ ନାୟକ ଓ ତାଙ୍କ ସହଯୋଗୀମାନଙ୍କୁ କୁଆଡ଼େ ନିୟୋଜିତ କରାଯାଇଥିଲା, ଯେଉଁମାନେ ଅଭିଯୋଗ ଆଣିଛନ୍ତି। ଆଉ ସେମାନେ କହିବା ହିସାବରେ ତାଙ୍କ ହାତରୁ ଟଙ୍କା ସାରି ଫିଲ୍ମରେ ଆବଶ୍ୟକ ହେଉଥିବା ଜିନିଷପତ୍ର ସବୁ ଯୋଗାଡ଼ି ଦେଇଥିଲେ। ଆଉ ଫିଲ୍ମ ସରିଲା ପରେ ହିସାବ ଦେବାରୁ ସେମାନେ କୁଆଡ଼େ ଫେରାର ହେଇଯାଉଥିଲେ। ଆଉ ପଛରେ ଧରି ଥାନାରେ ବୁଝାସୁଝା କରାଯାଇଥିଲା। ଆଉ ସେହି ସମୟରେ ଏସବୁ ସମସ୍ତ ଖର୍ଚ୍ଚ ବାବଦକୁ 96,500 ଟଙ୍କାର ଗୋଟିଏ ଚେକ୍ ରିଙ୍କୁ ଜେନା ଦେଇଥିଲେ ବୋଲି କହିଥିଲେ। ଆଉ ଚେକ୍ଟି ଅମିତ ସାହୁଙ୍କୁ ଦିଆଯାଇଥିଲା। ପରେ ବ୍ୟାଙ୍କରେ ଚେକ୍ ଲଗାଇଲା ପରେ ଚେକ୍ଟି ବାଉନ୍ସ ହୋଇଯାଇଥିଲା, କିନ୍ତୁ ରିଙ୍କୁ ଜେନା ଆଉ ଫୋନ୍ ଉଠାଇ ନଥିଲେ। ଆଉ ତାପରେ ଯୁବକମାନେ ଯାଇ ପାଲଲହଡ଼ା ଥାନାରେ ପ୍ରଡ୍ୟୁସର ରିଙ୍କୁ ଜେନା ଓ ଚିତ୍ତରଞ୍ଜନଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ।
ହେଲେ ଅସାମାଜିକ ଯୁବକମାନେ ଆସିକି ଗାଡ଼ି ଛେକିଦେଲେ ଆପଣଙ୍କର। ଆରେ ଲାଇଟ୍ ଗାଡ଼ି ଆସି ସାରିଲା ପରେ ଆମେ 12ଟାରେ ପହଞ୍ଚୁ ପାଲଲହଡ଼ା, ଯେଉଁ ଦୁର୍ଗମ ଅଞ୍ଚଳରେ ସୁଟିଂ ହେଉଥିଲା। ଆଉ ଯେଉଁ ଗାଁ ଲୋକମାନଙ୍କୁ ଆପଣ କହୁଛନ୍ତି ଭଦ୍ର ଲୋକ ଆମକୁ ବହୁତ ସାହାଯ୍ୟ କଲେ, ଏଇଟା ମନ୍ଦିରକୁ ପଇସା ଦେଇଥିଲେ, ତାଙ୍କ ଏଗ୍ରିମେଣ୍ଟ ଅଛି ଭାଇ। ତାଙ୍କ ଏଗ୍ରିମେଣ୍ଟ ଯାଇକି ଆପଣଙ୍କୁ କାଲି ଭିଡ଼ିଓରେ ଜାଣିପାରିବେ ଯେ ତାଙ୍କ ଏଗ୍ରିମେଣ୍ଟରେ ଆପଣ କ'ଣ ଲେଖିଥିଲେ ଚିତ୍ତରଞ୍ଜନ, ଆଉ ତାଙ୍କୁ କେତେ ଟଙ୍କା ଦେଇକି ଆସିଛନ୍ତି।
କିନ୍ତୁ ଏପଟେ ପ୍ରଡ୍ୟୁସର ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଅନୁଗୁଳ ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।